ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ପକୁଡ଼ି ତରକାରୀ ଓ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ପକୁଡ଼ି ତରକାରୀ କରିବା ପାଇଁ କିଛି ବେସନ ନେଉଛି ଗୋଳେଇବାକୁ। ସେଥିରେ ମୁଁ ଆଗରୁ କିଛି କଟା ପିଆଜ କାଟିକି ରଖିଛି ଏବଂ ଆପଣଙ୍କର କିଛି ଧଣିଆକୁ ଛେଚିକି ସେଥିରେ ପକେଇଛି ଦର ଛେଚା କରିକି। ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବୁ ପକୁଡ଼ି ଛାଣିବା ପାଇଁ। ଦେଖନ୍ତୁ, ମୁଁ ପାଣି ଦେଲି, ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଲା ପରେ ଆମର ଆଣ ପ୍ରସ୍ତୁତ ହେଇଯିବ ପକୁଡ଼ି ପାଇଁ। କଞ୍ଚା ଲଙ୍କା ଟିକେ ଟିକେ ପକେଇଛି, ଅଳ୍ପ ପକେଇଛି ଯେହେତୁ ମୋ ପୁଅ ଖାଇବ। ଆପଣ ଚାହିଁଲେ ଅଧିକ ପକେଇ ପାରିବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ବସାଇ ଦେଇଥିଲି। ଏବେ ଆମେ ପକୁଡ଼ି ପ୍ରଥମେ ଛାଣି ନେବା। ଦେଖନ୍ତୁ, ମୋର ପକୁଡ଼ି ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ସାଇଡ଼୍ ତାକୁ ଓଲଟେଇ ଦେବା। ଆମର ପକୁଡ଼ି ହେଲେ ତରକାରୀ ତାପରେ କରିବା। ଦେଖିବେ, ଗାଁ ଗହଳିରେ ନର୍ମାଲି ଯଦି କେଉଁଦିନ କିଛି ପରିବା ନଥିବ, ସେମାନେ ପ୍ରାୟ ଓଡ଼ିଆ ଘରେ ଆମର ପକୁଡ଼ି ତରକାରୀଟା କମନ୍। ଭଲ ଲାଗେ ଖାଇବାକୁ, ଟେଷ୍ଟ ବି ଲାଗେ ଆଉ ଏଇଟା ଜଲ୍ଦି ବି ହେଇଯାଏ। ତ ଦେଖନ୍ତୁ, ମୋର ପକୁଡ଼ି ପ୍ରଥମ ମୋର ଛଣା ହେଇଗଲା। ଏହିପରି ଭାବରେ ସବୁ ଯାକ ପକୁଡ଼ିକୁ ମୁଁ ଛାଣି ନେବି। ସବୁ ପକୁଡ଼ି ଛାଣି ନେଲା ପରେ ତାପରେ ତରକାରୀ ପ୍ରସ୍ତୁତ ଆରମ୍ଭ କରିବା। ଆଉ ଦେଖନ୍ତୁ, ମୋର ସବୁ ପକୁଡ଼ି ହେଲେ ମୋର ଗୋଟେ ଅଳ୍ପ କିଛି ଗୋଟେ ଭାଡ଼ି ପକୁଡ଼ି ଟିକେ ପୋଡ଼ିଗଲା, କାହିଁକିନା ମୁଁ ପକେଇ ଦେଇ ଭୁଲି ଯାଇଥିଲି, ସେପଟେ ପଳେଇଥିଲି। ଏବେ ମୁଁ ତେଲ ଗରମ କରିଦେଇଛି, ତରକାରୀ ପ୍ରସ୍ତୁତି ଆରମ୍ଭ କରିଦେବା। ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି କଲର୍ ଆସିବା ପାଇଁ। ଦେଖନ୍ତୁ, ମୋର ଏବେ ପୁରା ଚିନି ତା କାରାମଲାଇଜ୍ ଟିକେ ରେଡ଼୍ ହୋଇଗଲା। ମୁଁ ପିଆଜ ଦେଲି, ପିଆଜକୁ ଭଲ ଭାବରେ ଭାଜିଦେବୁ। ନର୍ମାଲି ଯେମିତି ମସଲା କଷା ହୁଏ ସବୁ ମସଲା ତରକାରୀ ପାଇଁ, ପକୁଡ଼ି ତରକାରୀ ପାଇଁ ବି ସେମିତି ଆମର ମସଲା କଷା ହେବ। ତ ମୁଁ ପିଆଜ ଭାଜି ହେଉଥିଲା ଭିତରେ ମୁଁ ସେପଟେ କ'ଣ କଲି, ଯେଉଁ ଚିଙ୍ଗୁଡ଼ି ଆଣିଛି ତାକୁ ଦେଖନ୍ତୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ହଳଦୀ ଲୁଣ ଗୋଳେଇ ଭାଜି ନେବା। ଆଉ ଗୋଟେ ସାଇଡ଼୍ରେ ବସି ଭାଜି ନେବା। ପ୍ରଥମେ ଟିକେ ଲୁଣ ହଳଦୀ ଗୋଳେଇ ତାକୁ ରଖିଦେବି, ତାପରେ ତାକୁ ଭାଜିଦେବି। ସାଇମଲ୍ଟେନିୟସଲି ଦୁଇଟା ଯାକ ହେଇଯିବ ମୋର। ତ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼ାଇ ବସାଇ ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ତାପରେ ଚିଙ୍ଗୁଡ଼ି ଭାଜିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ମୁଁ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ଗୁଡ଼ା ଭଲ ଭାବରେ ଭାଜିଦେବା। ଏପଟେ ମୋର ପିଆଜ ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ନାଲି ପଡ଼ିଗଲାଣି। ଆଉ ଟିକେ ତାକୁ ଜାରିବାକୁ ଦେବା। ତାପରେ ସେଥିରେ ଅଦା, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ମୁଁ ବାଟିକି ତାକୁ ଗୋଳେଇ ଦେଇଛି। ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ। ଏଇଟା ଏଇ ଲଙ୍କାଗୁଣ୍ଡ ଆପଣଙ୍କର ଏଭରେଷ୍ଟର ତୀଖା ଲାଲ, ଯେଉଁ ଆଡ଼ଭର୍ଟାଇଜ୍ ଦିଏ ସେହି ତୀଖା ସେଇ ଲାଲ, ସେଇ ଲଙ୍କାଗୁଣ୍ଡ ୟୁଜ୍ କରିଛି। ମାନେ କଲର୍ ବି ଆସେ ଆପଣଙ୍କର, ଅଳ୍ପ ରାଗ ବି ହେବ। ଲୁଣ ସ୍ୱାଦ ଅନୁସାରେ ଦେଇଦେଇ ଏ ମସଲାଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୋର ତା ସହିତ ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ମୁଁ ଏକାଥରେ ଏଇ ମସଲା କଷି ଦେଉଛି। ଏଇ ମସଲାରୁ ମୁଁ ଅଳ୍ପ ନେଇଯିବି ଚିଙ୍ଗୁଡ଼ି ତରକାରୀ ପାଇଁ, ଆଉ ଡବଲ୍ ଥର ମୋତେ କଷିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ସେଇ ତରକାରୀରୁ ଅଳ୍ପ ଚିଙ୍ଗୁଡ଼ି ପାଇଁ କଷା ନେଇ ଆସିଥିଲି, ତାକୁ କଷି ଦେଇକି ଏବେ ପରିବା ଦେଇଦେଲି। ଯେଉଁ ଚିଙ୍ଗୁଡ଼ି ପୋଇ ପାଇଁ ପରିବାରେ ମୁଁ ଦେଇଛି କଖାରୁ ଦେଇଛି, ବାଇଗଣ ଦେଇଛି, ଆଳୁ ଦେଇଛି, ମାଟି ଆଳୁ ଦେଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ ଅଲଗା ପରିବା ବି ଦେଇପାରିବେ, ଯେମିତିକି ଆପଣଙ୍କର ଜହ୍ନି କି ଆଉ କ'ଣ। ଦେଖନ୍ତୁ, ସେଇଟା ମୁଁ ପରିବା ଦେଇ ଘୋଡ଼େଇ ଦେଲି। ଏବେ ଏଇ ମସଲାଟା ଆମେ କଷୁଛେ ଯେଉଁଟା ଆମର ପକୁଡ଼ି ତରକାରୀ ପାଇଁ। ତ ଏବେ ମସଲା ହେଇ ଆସିଲାଣି, ଏବେ ଆମେ ସେଥିରେ ଆଳୁ ଦେଇଦେବା। ମୁଁ ପୂର୍ବରୁ ଆଳୁକୁ ସିଝେଇକି ରଖିଥିଲି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଦେଇ ଏଥିରେ ଗୋଳେଇ ସିଝେଇବା ପାଇଁ ଛାଡ଼ିପାରିବେ। ମୁଁ ସେ ଆଳୁ ଅଲରେଡ଼ି ସିଝେଇ ଦେଇଥିଲି। ତ ଆଳୁ ମସଲା ଟିକେ କଷିଗଲା ପରେ ତା ଦେହରେ ଟିକେ ଗରମ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସବୁବେଳେ ନର୍ମାଲି ଆମର ନନଭେଜ୍ ତରକାରୀ ଓ ଭେଜ୍ ତରକାରୀ ଯେତେବେଳେ ପାଣି ଦେଉଛେ, ଆମେ ଯଦି ଉଷୁମ ପାଣି ଦେଉଛେ ସେଇଟା ଭଲ, ତରକାରୀର ଟେଷ୍ଟଟା ସେମିତି ରହେ। ଅଲଗା ଦେଖିବେ ଆପଣଙ୍କର ତରକାରୀ ନହେଲେ ଟେଷ୍ଟଟା ଥଣ୍ଡା ପାଣି ଦେଲେ ଟେଷ୍ଟଟା ଟିକେ ଡିଫର୍ କରିବ। ଦେଖନ୍ତୁ, ଫୁଟି ଆସିଥିଲା। ଫୁଟି ଆସିଲା ପରେ ମୁଁ ତାକୁ କ'ଣ କଲି ନା ପକୁଡ଼ି ଦେଇଦେଲି। ପକୁଡ଼ି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ପକୁଡ଼ି ଟିକେ ତା ଭିତରକୁ ଝୋଳ ଭେଦିବା ଦରକାର, ନହେଲେ ପକୁଡ଼ି ଟାଣ ଟାଣ ଲାଗିବ। ଝୋଳ ନ ଭେଦିଲେ ଭଲ ଲାଗିବନି। ଅଳ୍ପ ଭେଦିଲା ପରେ ବନ୍ଦ କରିଦେବା, କାହିଁକି ନହେଲେ ପକୁଡ଼ି ପରେ ପୁଣି ପାଣି ଟାଣିନିଏ। ତ ଦେଖନ୍ତୁ, ଫୁଟିଥାଉ, ସେପଟେ ଆମେ ଟିକେ ମସଲାଟା ଦେଖିଦେବା କ'ଣ ହେଲାଣି। ପରିବା ଗୁଡ଼ିକ ଆସିଲାଣି। ଏବେ ସେଥିରେ ମୁଁ କ'ଣ ଦେଲି, ସିଝି ଯାଇଥିଲା ପରିବା, ଦର ସିଝା ଉପରେ ହେଇଗଲାଣି। ପୋଇ କାଟିକି ରଖିଥିଲି, ପୋଇ ପତ୍ର ଦେଇଦେଲି। ତ ପୋଇ ପତ୍ରକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ଘୋଡ଼େଇକି କିଛି ସମୟ ପାଇଁ ସେ ଛାଡ଼ିଦେବା।
ତାପରେ ଦେଖିବା ଆମର ତରକାରୀ ହେଇ ଆସିଲା। ସେଥିରେ ଦେଖନ୍ତୁ, ଏବେ ପାଖା ହେଇ ଆସିଲାଣି। ପୋଇ ଶାଗ ଗୁଡ଼ିକ ମଧ୍ୟ ଆପଣଙ୍କର ମାନେ ଜରିଗଲାଣି। ତରକାରୀ ଦେଖନ୍ତୁ, ଟେକ୍ସଚରଟା ଟିକେ ମାନେ ସବୁ ଗୁଡ଼ିକ ମେଣ୍ଟ ଧରିଗଲାଣି। ଏଇ ସମୟରେ ଆମେ କ'ଣ କରିବା? ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ସେଥିରେ ପକାଇଦେବା। ଭଞ୍ଜା ଚିଙ୍ଗୁଡ଼ି ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀ ପ୍ରସ୍ତୁତ। ତାପରେ ଆମେ ଖାଇବା ଆଉ ଭାତ, ପକୁଡ଼ି ତରକାରୀ, ଚିଙ୍ଗୁଡ଼ି ପୋଇ ଶାଗ। ଦେଖନ୍ତୁ, ମୋର ଦୁଇଟା ଯାକ ରେଡ଼ି ହେଇଗଲା। ତ ଏବେ ମୋର ଖାଇବା ଥାଳି ବି ରେଡ଼ି। ଭାତ, ତା ସାଙ୍ଗରେ ପକୁଡ଼ି ତରକାରୀ ଆଉ ପୋଇ ଚିଙ୍ଗୁଡ଼ି ଶାଗ ତରକାରୀ। ମୋର ଆଜି ଖାଇବାଟି ବହୁତ ବଢ଼ିଆ ଜମିବ। ଦେଖନ୍ତୁ, ପକୁଡ଼ି ତରକାରୀ ପାଖରୁ ଆପଣଙ୍କୁ ନେଇ ଆସି ଦେଖୁଛି। ଦେଖନ୍ତୁ, ମୁଁ ଯେଉଁ କହିଥିଲି ପକୁଡ଼ି କେମିତି ପାଣି ଆହୁରି ଟାଣି ନେଇଛି। ମୁଁ କେତେ ପାଣି ରଖିଥିଲି, ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ତ ମୁଁ ଖାଇବା ଏନ୍ଜୟ କରୁଛି। ଆପଣମାନେ ଏମିତି ଘରେ ବନେଇ ଖାଇବା ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ଲେଖିକି କହିବେ କେମିତି ଲାଗିଲା। ରହୁଛି, thank you for watching. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.